ଆଜି ମୁଁ ଆପଣଙ୍କୁ ମୂଳା ବଡ଼ି ଦେଖେଇବି। ମୂଳାଟା ଦେହ ପାଇଁ ବହୁତ ଭଲ, କାରଣ ମୂଳାରେ ଆଇରନ୍ ଅଛି, ଫାଇବର ଅଛି, ଭିଟାମିନ୍ ସି ଅଛି, କ୍ୟାଲସିୟମ୍ ଅଛି, ସବୁଟା ଜିନିଷ ଅଛି। ଆମେ ମୂଳାଟାକୁ କେମିତି ଷ୍ଟୋର୍ କରି ରଖିବା? ଯଦି ବଡ଼ି କରିବା, ତେବେ ମୂଳାଟା ଆମେ ବର୍ଷ ସାରା ଏ ମୂଳା ବଡ଼ି ଖାଇପାରିବା, ଦେହ ମୂଳା ବି ଯିବ। ଆଉ ଗୋଟେ ବିଲୁପ୍ତ ହେଇଯାଉଛି ପ୍ରାୟ ତରକାରୀଟା, ଗୋଟେ ମୂଳା ବଡ଼ିର ତରକାରୀଟା, ସେଇଟା ଦେଖେଇବି। ଏଇଟା ମୋ ଜେଜେମା କରୁଥିଲେ ମୂଳା ବଡ଼ି ତରକାରୀଟା, ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଦୁଇଟା ଯାକ ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ବଡ଼ି ଦେଖେଇବି। ବଡ଼ି ପାଇଁ ଏମିତି ନୂଆ ବିରି, ଫାଳ ବିରି ନିଆଯିବ, ଚୋପା ବାଲା। ଚୋପାବାଲା ବିରିରେ ବଡ଼ିଟା ବଢ଼ିଆ ହୁଏ। ଭଲକି ଧୋଇକି 3-4 ଘଣ୍ଟା ରଖିଦେବେ। ରଖିଦେଲେ ସେ ବଢ଼ିଆ କରି ଚୋପା ଛାଡ଼ିଯିବ। ଏମିତି ହାତରେ ଘଷିଦେଲେ, ପାଣି ଦେଇକି ହଲେଇ ହଲେଇ ଦେବେ ଯେ ଚୋପାଟା ସବୁ ଉପରକୁ ଆସିଯିବ ଆଉ ବିରିଟା ତଳେ ରହିଯିବ। ଏଇ ଟାଇପ୍ର କରାଯିବ। କିନ୍ତୁ ଏଇଟା ଚୋପା ମୋଟେ ରଖିବେନି। ଚୋପା ଯଦି ରଖିବେ, ବଡ଼ିଟା ଟିକେ କଳା କଳା ଦିଶିବ। ଭଲକି 3-4 ଥର ଧୋଇଦେଲେ ଚୋପାଟା ଆସ୍ତେ ଆସ୍ତେ କରି ଉପରକୁ ଆସି ଭାସିଯିବ। ମୁଁ ପ୍ରାୟ ସବୁ ଚୋପା ଗୁଡ଼ାକୁ ବାହାର କରିଦେଇଛି। ଯେଉଁ ଗୋଟାଟା ଚୋପା ବି ଥାଏ ବିରିଟାରେ, ତାକୁ ବି ମୁଁ ହାତରେ ବାଛିକିରି ପୁରା ଧଳା ଟାଇପ୍ର କରିଦେଇଛି। ଏବେ ଏଇଟାକୁ ଛାଣିକି ରଖାହେବ। ପ୍ରାୟ ଅଧଘଣ୍ଟା ଛାଣିଦେଲେ ପାଣି ନିଗିଡ଼ିଯିବ। ଏଇଟା ଛାଣି ଦେଇକି ରଖିଦେଇଛି। ଏବେ ମୂଳା, ଏଇଠି ବଡ଼ ବଡ଼ ମୋଟା ମୋଟା ମୂଳା ତ ଏବେ ମିଳୁଛି। ତାକୁ ଧୋଇ ଦେଇକି ଚୋପା ଛଡ଼େଇଦେବେ, ତାକୁ ଗ୍ରେଟେଡ଼ କରାଯିବ। ଏଇ ଟାଇପ୍ର ଏମିତି ଗ୍ରେଟେଡ଼ କଲେ ଲମ୍ବା ଲମ୍ବା ସରୁ ସରୁ ବାହାରିବ, ବଢ଼ିଆ ଲାଗିବ। ଏଇଟାରେ ମୁଁ ଦୁଇଟା ମୂଳାକୁ ଏମିତି ଗ୍ରେଟେଡ଼ କରିଦେଇଛି ଏଇ ଟାଇପ୍ର। କିନ୍ତୁ ମୂଳାରେ ତ ବହୁତ ପାଣି ଥାଏ, ସେଥିପାଇଁ ଗୋଟେ କପଡ଼ାରେ ଦେଇକିରି ପ୍ରଥମେ ଆକୁ ଚାପିକି ପାଣି ବାହାର କରାଯିବ। କାରଣ ଯଦି ପାଣି ସହିତ ମୂଳା ବଡ଼ି କରିବେ, ବଡ଼ି ପାଣିଆ ହେବ, ମୋଟେ ଭଲ ହେବନି। ଏଇଟା ଦେଖନ୍ତୁ, ମୁଁ ପୁରା ହାତରେ ମାନେ ଚିପି ଚିପିକିରି ସବୁ ପାଣି ଗୁଡ଼ା ବାହାର କରିଦେଇଛି। ତାକୁ ଟାଙ୍ଗିଦେବି, ତାପରେ ପୁଣି ଆଉଥରେ ଚାପିକି ଯେମିତି ସବୁ ପାଣି ପଳେଇବ। ଏବେ ଯେଉଁ ବିରିଟା ଥିଲା, ଏଟାକୁ ଅଳ୍ପ ଅଳ୍ପ ନେଇକିରି ଅଳ୍ପ ପାଣି ଦେଇକି ଏଟାକୁ ଗ୍ରାଇଣ୍ଡ କରାଯିବ। ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ଦେଖନ୍ତୁ, ମୁଁ କେତେ ଅଳ୍ପ ପାଣି ଦେଉଛି। ଯେତେ ସ୍ମୁଥ୍ ଗ୍ରାଇଣ୍ଡ କରିବେ, ସେତେ ବିରି ବଡ଼ିଟା ବଢ଼ିଆ ହେବ। ବିରିଟାକୁ ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିଦେଇଛି। ମୁଁ ଏଠି ଗୋଟେ ଗିନା ବିରି ନେଇଥିଲି, ସେଥିପାଇଁ ଗୋଟେ ଗିନା ବିରିରେ ମୁଁ ଏଠି ଦୁଇଥର କରୁଛି, କାରଣ ଏଇଟା ବେଶୀ ମୁଁ ନେଇନି। ଆପଣ ବେଶୀ ବି ବିରି ନେଇପାରିବେ, କିନ୍ତୁ ମୁଁ ଗୋଟେ ଗିନା ବିରି ନେଇକି ତାକୁ ଭଲକି ସ୍ମୁଥ୍ ଗ୍ରାଇଣ୍ଡ କରିକି, କାରଣ ଫେଣା ହେବ। ଫେଣାଟା ମେନ୍। ଯେତେ ଫେଣେଇବେ ସେତେ ବଡ଼ିଟା ହାଲକା ହେବ। ଆଗରୁ ଶିଳ ଥିଲା, ଶିଳରେ ଫେଣଉଥିଲେ। ଏବେ ତ ଘରେ କାହାର ଶିଳ ନାହିଁ। ଏମିତି ରନ୍ଧାଘର ପିଣ୍ଡିଟାକୁ ସଫା କରିଦେଇକିରି ଭଲକି ଫେଣେଇବେ। ପ୍ରାୟ 15 ମିନିଟ୍ ଫେଣେଇ ସାରିଲା ପରେ ଦେଖିବେ ଟିକେ ଟିକେ ହାଲକା ହେଇ ଆସୁଛି ହାଲକା। ତାପରେ ପାଣିରେ ପକାଇ ଦେଖିବେ, ଯେତେ ଉପରକୁ ଆସିଗଲା ଜାଣିବେ ଯେ ଆପଣଙ୍କର ଫେଣା ଠିକ୍ ହେଇଯାଉଛି। ଏବେ ମୂଳା ପାଣି ପଳେଇଛି ମୂଳାର, ଗ୍ରେଟେଡ଼ ମୂଳାର। ଏ ଯେଉଁ କୁରା ମୂଳାକୁ ଭଲକି ପକାଇକି ଆକୁ ସେମିତି 10 ମିନିଟ୍ ଫେଣେଇଲି। ଦେଖନ୍ତୁ, ମୂଳାର ପାଣି ପଳେଇଛି ବୋଲି ସେ ଗୋଟେ ପାଣିଆ ହେଲାନି। ତାପରେ ଟିକେ ମସଲା ପକାଇଲେ ବଢ଼ିଆ ଲାଗିବ। ଲୁଣ ପକାଇଲି, ଚିଲି ଫ୍ଲେକ୍ସ ପକାଉଛି, ଲଙ୍କାଗୁଣ୍ଡ ରଙ୍ଗଟା ଅଲଗା ହେଇଯିବ। ସେଥିରେ ଜିରା ପଡ଼ିଲା। ଜିରା 1 ଟି ସ୍ପୁନ୍ ଆଉ ହାଫ୍ ପକାଇଲି। ଆଉ ଲଙ୍କା ତ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ 2 ଟି ସ୍ପୁନ୍ ଲଙ୍କା ପକାଇଛି। ଅଦାକୁ ଗ୍ରେଟେଡ଼ କରି ପକାଇବେ, ୟାର ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଅଦା, ଲଙ୍କା, ଜିରା ଆଉ ସେଥିରେ ପୁଣି ପଡ଼ୁଛି ମୂଳା, ବଢ଼ିଆ ଲାଗେ ଏଇଟା। ଏଇ ଟାଇପ୍ର କରିକି ଭଲକି ଫେଣିଲା ପରେ ହେଙ୍ଗୁ ପକା ହେଲା। ହେଙ୍ଗୁ ପକାଇବା ଦ୍ୱାରା ମାନେ ବଡ଼ିଟା ଟିକେ ବେଶୀ ଦିନ ଷ୍ଟୋର୍ ରହିବ, ମୋଟେ ଖରାପ ହେବନି, ବର୍ଷେ ପାଖାପାଖି ରହିଯିବ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ହାଲକା ହେଇଛି। ଏଇ ଟାଇପ୍ର ଥଲକିନା ପଡ଼ୁଛି ନା, ଜାଣିବେ ଯେ ଟିକେ ଆପଣଙ୍କର ଫେଣ୍ଟାଟା ହେଇଯାଇଛି। ଏବେ ଚାଲିବା ବଡ଼ି କରିବା। ବଢ଼ିଆ ତ ମାନେ ଫେଣା ହେଇଗଲା। ଏବେ ଗୋଟେ କନାକୁ ଓଦା କରିଦେବେ ଫାଷ୍ଟ। ଓଦା କରି ଭଲକି ଚିପିଦେବେ। ଚିପିକି ଯେକୌଣସି ଟେବୁଲ୍ ହଉ, ଖଟ ହଉ, ଯାହା ଉପରେ ରଖିକିରି ବଡ଼ିଟାକୁ ପାରିବେ। ସେଥିପାଇଁ କନାରେ ବଡ଼ି ପାରିଲେ ନା କିଛି ମାନେ ଅସୁବିଧା ହେବନି କାଢ଼ିବା ପାଇଁ। ଏ ମୁଁ ଟେବୁଲରେ ଗୋଟେ ଥାଳିରେ ରଖିଦେଲି। ତାପରେ ଖରାରେ 2 ଦିନ ଶୁଖେଇବ। ଗୋଟେ ଦିନ ଶୁଖେଇଲା ପରେ ଆପଣ ବାହାର କରିଦେବେ କନାରୁ, ନହେଲେ ବାହାରିବନି। ଆଉ ତାପରେ ଆଉ ଥରେ ଶୁଖେଇବେ। ଏମିତି 2-3 ଦିନ ଶୁଖେଇଲା ପରେ ଡାହାଟା ଖରାରେ ଶୁଖେଇବେ, ବଡ଼ି ଧଳା ହେବ। ଯଦି ଖରା ନାହିଁ, ବଡ଼ି ଆପଣଙ୍କ କଳା ପଡ଼ିଯିବ। ଡାହାଟା ଖରାରେ ମୁଁ ଏଇଟା ବଡ଼ିଟା 2 ଦିନ ଶୁଖେଇ ଦେଇଛି ଆଉ କନାରୁ ବାହାର କରିଦେଇଛି। ଦେଖନ୍ତୁ, ବଡ଼ିଟା କେତେ ବଢ଼ିଆ ସେପ୍ ଆସିଛି ଆଉ ବଢ଼ିଆ ବି ଏକଦମ ହାଲକା ଟାଇପ୍ର ବଡ଼ିଟା ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ଭାଙ୍ଗିଗଲା। କେତେ ବଢ଼ିଆ ବଡ଼ି ହେଲା ନା? ଏବେ ଚାଲନ୍ତୁ ତରକାରୀ କରିବା। ତରକାରୀ ପାଇଁ କଳା ସୋରିଷ 1 ଟେବୁଲ୍ ସ୍ପୁନ୍ ନିଆଯିବ। ଜିରା 1 ଟି ସ୍ପୁନ୍ ନେଇକି ପାଣି ଦେଇକରି ତାକୁ ଭଲ କି ଏକଦମ ସ୍ମୁଥ୍ ରକମ ପେଷ୍ଟ କରାହେଇଯିବ। ଏବେ ସୋରିଷ ତେଲରେ ତରକାରୀଟା ବଢ଼ିଆ ଲାଗିବ ବଡ଼ିର। କିଛି ବଡ଼ି ନେଇକରି ସୋରିଷ ତେଲ ଗରମ ହେଲା ପରେ ପକାଇଦେବେ।
ଏଇ ଟାଇପ୍ର ଟିକେ ମାନେ ଧିମା ନିଆଁ କରିକିରି ଭାଜିବେ ଯେ ଯେମିତି ବଡ଼ିଟା ଟିକେ ଲାଲ ଲାଲ ହେବ। ମାନେ ହାଇ ଫ୍ଲେମ୍ରେ ଭାଜିଲେ ବଡ଼ିଟା କଳା ପଡ଼ିଯିବ, ଭିତରଟା ସିଝିବନି। ଧିମା ନିଆଁରେ କଲେ ଏମିତି ଲାଲ ହେବ। ଆଉ ଟିକେ ତେଲ ପକାଇଲି, ବେଶୀ ତେଲ ଏଠି ଦରକାର ନାହିଁ, ସେ 2 ଟେବୁଲ୍ ସ୍ପୁନ୍ ତେଲରେ ହେଇଯିବ। ଫୁଟଣ ପକାଇଲି 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା, ଶୁଖିଲା ଲଙ୍କା ଛିଣ୍ଡେଇକି 2ଟା ପଡ଼ିଲା। ଫୁଟଣ ଫୁଟିବା ଆରମ୍ଭ କରିବ, ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇଦେବେ। ପୁରା ମୁଠାଟାକୁ ଭୃଷୁଙ୍ଗା ପକାଇଲେ ବାସ୍ନା ବଢ଼ିଆ ଆସିବ। ରସୁଣ ପେଷ୍ଟ 1 ଟିସ୍ପୁନ୍ ପକାଇକିରି ଆକୁ ଟିକେ ଭାଜିଦେବେ। ରସୁଣର ସ୍ମେଲଟା ଟିକେ ପଳେଇବ। ଏଇ ଯେଉଁ ଜିରା ସୋରିଷ ପେଷ୍ଟ କରିଥିଲି, ଏକଦମ ସ୍ମୁଥ୍ ପେଷ୍ଟ ହେବ, ତାକୁ ଦେଇକିରି 2-3 ମିନିଟ୍ ଟିକେ ଭଜା ହେଇଯିବ। ଏଇଟା ଭାଜିଲା ପରେ ତାପରେ ହଳଦୀ ଟିକେ ପଡ଼ିବ, ହାଫ୍ ଟି ସ୍ପୁନ୍ ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବେ, ମାନେ ଲଙ୍କା ଗୁଣ୍ଡରେ ରାଗଟା ବଢ଼ିଆ ଆସିବ। ଏଇ ଟାଇପ୍ର ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ପାଣି ଢାଳିଦେବେ। ପାଣି ପ୍ରାୟ 2 ଗ୍ଲାସ୍ ଢଳା ହେବ। ଆମ୍ବୁଲ ଏଠି ମୁଁ ରଖିଥିଲି ବତୁରେଇକିରି, 2ଟା ଆମ୍ବୁଲ ପଡ଼ିଲା, ଖଟା ଅନୁସାରେ ପଡ଼ିବ। ତାପରେ ଲୁଣ ପଡ଼ିବ। ଏମିତି ପାଣି ପକାଇଲେ ଟାଣିବ ବଡ଼ିଟା। ମୋତେ ଖଟା ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 2 ପିସ୍ ଆମ୍ବୁଲ ପକାଇଲି। ଖଟାଟା ଆପଣଙ୍କ ଉପରେ ନିର୍ଭର କରେ କେତେ ଖଟା ଖାଉଛନ୍ତି। ପାଣି ଫୁଟିବା ଆରମ୍ଭ କଲା ପରେ ବଡ଼ି ପଡ଼ିବ, ସରିଲା। ଏଥିରେ ଆଉ କିଛି ପଡ଼ିବନି। ଏଇ ବଡ଼ିଟା ଆସ୍ତେ ଆସ୍ତେ ଟାଣିବ, ବଢ଼ିଆ ବି ରଙ୍ଗଟା ଆସିଯିବ। ଆଉ କଞ୍ଚା ଲଙ୍କା ଲାଷ୍ଟରେ ଟିକେ ଚିରିକି ପକାଇଦେବେ। କେତେ ବଢ଼ିଆ ଲାଗିଲା ତରକାରୀଟା ନା? ସିମ୍ପଲ୍ ତରକାରୀ ଆଉ ଏତେ ଟେଷ୍ଟ ଲାଗେ ନା ଏଇଟା। ଏବେ କିଛି ଧନିଆ ପତ୍ର କାଟିକି ପକାଇଦେବେ। ପାଣି ବି ମରି ଆସିଲାଣି, ବେଶୀ ମାରିବେନି, ନହେଲେ ପୁରା ଏକଦମ ଶୁଖିଲା ଟାଇପ୍ର ହେଇଯିବ। ଯେଉଁ ଖରାଦିନ ଆସୁଛି, ଟିକେ ଖଟା ଖାଇଲେ ବଢ଼ିଆ ଲାଗିବ। ପୁରା ଖଟା ଖଟା ବଡ଼ି ଗୁଡ଼ା ବଢ଼ିଆ, ପୁରା ପାଣି ପଶିକି ଫୁଲିଯିବ ପୁରା ଏକଦମ। ତରକାରୀଟା ମୋର ହେଇଯାଇଛି। 10 ମିନିଟ୍ ତରକାରୀଟା ହେଇଯିବ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ବଡ଼ି ବି ଫୁଲି ଯାଇଛି ଆଉ ତା ଦେହରେ ବି ଠିକ୍ସେ ବି ଝୋଳଟା ଅଛି। ବେଶୀ ଝୋଳ ଟାଣିଦେବ, ସେଥିପାଇଁ ଟିକେ ଝୋଳ ରଖିବେ। ବଡ଼ିଟା କାଢ଼ିକି ଦେଖାଉଛି, ଫଟକିନା ଏତେ ସଫ୍ଟ ହେଇଯାଇଛି, କିନ୍ତୁ ଗୋଟେ ବଡ଼ି ଭାଙ୍ଗିନି। ଦେଖନ୍ତୁ କେତେ ବଢ଼ିଆ ନରମ ନା? ସମସ୍ତଙ୍କୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ଲୁପ୍ତ ହେଇଯାଇଥିବା ତରକାରୀଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନଥିବେ, ନୂଆ ଥିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ରହିଲି, ଗୀତାଶ୍ରୀ।